ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟର ସକିଲର ଭିଡିଓ। ଏନକାଉଣ୍ଟର ଭୟ ଥିବା ନେଇ ସୋସିଆଲ ମିଡିଆରେ ଅପଲୋଡ କରିଛି ଭିଡିଓ। ଦାଦାବଟି ମାମଲାରେ କଟକ ସଦର ଥାନା ପୋଲିସ ସକିଲକୁ ଗିରଫ କରିଥିବା ବେଳେ ଚୌଦ୍ୱାର ଜେଲରେ ଥିଲା।
ହେଉଛି କି ମୋତେ ଇନସାଫ ମିଳୁ, ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ମୋତେ ଇନସାଫ ମିଳୁ, ଆଉ ଆମର ଉଚ୍ଚ ନ୍ୟାୟାଳୟ ଅଛି, ଆଇନ ଅଛି ଆମର, ସେ ଆଇନରୁ ମୋତେ ଇନସାଫ ମିଳୁ।
ଏବେ 2 ମାସ ହେବ ଜେଲରୁ ବାହାରିଛି ସକିଲ। ତେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସୁଯୋଗ ଦେବାକୁ ଭିଡିଓରେ ଅପିଲ କରିଛି ସକିଲ। ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ ସକିଲର।
ଆଇନ ମାନେ ଏହା କି ଦୋଷୀକୁ ଦଣ୍ଡ ଦିଆଯାଏ ତା ନୁହଁ, ଆଇନ ମାନେ ଏହା ବି ଅଛି କି ନିର୍ଦ୍ଦୋଷୀକୁ ଇନସାଫ ଦିଆଯାଉ।
ସୋସିଆଲ ମିଡିଆରେ ସକିଲର ଏ ଭିଡିଓ ଏବଂ ଆମ ପାଖରେ ମଧ୍ୟ ଏ ଭିଡିଓ ରହିଛି, ଯେଉଁଥିରେ ସେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରୁଛି।
ମୁଁ ଏବେ ନିର୍ଦ୍ଦୋଷ ଅଛି ଆଉ ମୁଁ ଇନସାଫ ଦରକାର ମୋତେ।
ଆଉ ସବୁଠୁ ବଡ଼ କଥା ଯେ ତାର ଜୀବନ ପ୍ରତି ବିପଦ ଅଛି ଏବଂ ଏଥିପାଇଁ ସେ ବର୍ତ୍ତମାନ ସମୟରେ ଭିଡିଓରେ ଅପିଲ କରିଛି।
ମୁଁ ଚାହୁଁଛି ମୋତେ ଇନସାଫ ମିଳୁ। ଯଦି ମୋ ସାଙ୍ଗରେ ଭଲ ଇନସାଫ ହେବ, ତା ମୁଁ ମୋ ଫ୍ୟାମିଲିକୁ ନେଇକି,
2 ମାସ ପୂର୍ବରୁ ସକିଲ ଜେଲରୁ ବାହାରିଛି।
ମୋ ମାଇକିନା ପିଲା ଛୁଆକୁ ନେଇକି ମୁଁ ଭଲରେ ସମାଜର ମୁଖ୍ୟ ସ୍ରୋତରେ ରହିକି ଭଲ ହେବାକୁ ଚାହୁଁଛି।
ଜାନୁଆରୀ ମାସରେ ସେ ଜେଲ ଯାଇଥିଲା, ଏଇ 2 ମାସ ହେଲା ବାହାରିଛି ଆଉ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସକିଲ ଅପିଲ କରିଛି।
ଆଉ ସମାଜ ଆହ୍ୱାନ ଦେଉଛି କି ଯେଉଁ ଅପରାଧୀ ଅଛନ୍ତି ସେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ଆମେ ତାକୁ ସପୋର୍ଟ କରିବୁ।
ଆମେ ଶୁଣିନେବା ଟିକେ ସକିଲ କ'ଣ କହୁଛି।
ଲେକିନ୍ ଏଠି ଉଲ୍ଟା ହେଉଛି, ଆମକୁ ଏନକାଉଣ୍ଟର କରିବାକୁ ଖୋଜା ହେଉଛି। ସେଇଥିପାଇଁ ଆମେ ଗୁହାରି କରୁଛୁ କି ଆମକୁ ଇନସାଫ ମିଳାଯାଉ। ମୁଁ ଯେବେ ଏ ଭିଡ଼ିଓଟା ବନେଇଲି, ମୋର ଭିଡ଼ିଓ ବନେଇବା ମାନେ ଏଇଆ ହେଉଛି କି ମୋତେ ଇନସାଫ ମିଳୁ, ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ମୋତେ ଇନସାଫ ମିଳୁ, ଆଉ ଆମର ଉଚ୍ଚ ନ୍ୟାୟାଳୟ ଅଛି, ଆଇନ ଅଛି ଆମର, ସେ ଆଇନରୁ ମୋତେ ଇନସାଫ ମିଳୁ। ଆଇନ ମାନେ ଏହା କି ଦୋଷୀକୁ ଦଣ୍ଡ ଦିଆଯାଏ ତା ନୁହଁ, ଆଇନ ମାନେ ଏହା ବି ଅଛି କି ନିର୍ଦ୍ଦୋଷୀକୁ ଇନସାଫ ଦିଆଯାଉ। ମୁଁ ଏବେ ନିର୍ଦ୍ଦୋଷ ଅଛି ଆଉ ମୁଁ ଇନସାଫ ଦରକାର ମୋତେ। ମୁଁ ଚାହୁଁଛି କି ମୋତେ ଇନସାଫ ମିଳୁ। ଯଦି ମୋ ସାଙ୍ଗରେ ଭଲ ଇନସାଫ ହେବ, ତା ମୁଁ ମୋ ଫ୍ୟାମିଲିକୁ ନେଇକି, ମୋ ମାଇକିନା ପିଲା ଛୁଆକୁ ନେଇକି ମୁଁ ଭଲରେ ସମାଜର ମୁଖ୍ୟ ସ୍ରୋତରେ ରହିକି ଭଲ ହେବାକୁ ଚାହୁଁଛି। ଆଉ ସମାଜ ଆହ୍ୱାନ ଦେଉଛି କି ଯେଉଁ ଅପରାଧୀ ଅଛନ୍ତି ସେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ଆମେ ତାକୁ ସପୋର୍ଟ କରିବୁ। ଲେକିନ୍ ଏଠି ଉଲ୍ଟା ହେଉଛି, ଆମକୁ ଏନକାଉଣ୍ଟର କରିବାକୁ ଖୋଜା ହେଉଛି। ସେଇ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ସକିଲ ଚାହୁଁଛି ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ, କିନ୍ତୁ ଏନକାଉଣ୍ଟରର ଭୟ କ'ଣ ପାଇଁ ସେ ଏମିତି କହୁଛି? କାହାର ଭୟ ଅଛି? କ'ଣ ପୋଲିସ ତାକୁ ଏନକାଉଣ୍ଟର କରିବ?
ନିହାତି ରୂପେ ଅବିନାଶ, ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ସକିଲ ଏକ୍ସକ୍ଲୁସିଭ ଭିଡ଼ିଓ ଫୁଟେଜ ବର୍ତ୍ତମାନ କନକ ନ୍ୟୁଜ୍ ହାତରେ ଲାଗିଛି। କୌଣସି ଗ୍ୟାଙ୍ଗଷ୍ଟର ଯଦି ଗିରଫ ହେଉଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛି, ଇଏ ନିହାତି ଭାବେ ଗୋଟେ ଖୁସିର ଖବର। ହେଲେ କଥା ଉଠୁଛି କି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ଭିଡ଼ିଓରେ ଅପିଲ କରିବା ସହିତ ପୋଲିସ ଉପରେ ଦୋଷ ମଧ୍ୟ ଲଦୁଛି। କମିଶନରେଟ୍ ପୋଲିସ ଉପରେ ଦୋଷ ଲଦୁଛି ଏଥିପାଇଁ କି ତାକୁ ମିଛ ମାମଲାରେ ଫସାଇ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିବ। ଶେଷ ଥର ପାଇଁ ଗ୍ୟାଙ୍ଗଷ୍ଟର ସକିଲ କଟକ ସଦର ଥାନାରେ ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏହି ଗ୍ୟାଙ୍ଗଷ୍ଟର ବର୍ତ୍ତମାନ ସମୟରେ ଭିଡ଼ିଓ ଫୁଟେଜ ସ୍ପଷ୍ଟ କରୁଛି କି ପୋଲିସ ତାକୁ ମିଛରେ ଫସାଇ ଦେବ ଏବଂ ଏନକାଉଣ୍ଟର ଶିକାର କରିବ, ଇଏ କୋଉଠି ନା କୋଉଠି କମିଶନର ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ୟାଙ୍ଗଷ୍ଟର ସକିଲ ନାଁରେ ଏକାଧିକ ଅପରାଧ ଅଛି। ଯଦି ଏକାଧିକ ଅପରାଧ ଅଛି, ତେବେ ଜେଲରୁ ବାହାରିବା ପରେ ତାର କାର୍ଯ୍ୟକଳାପ ଉପରେ ପୋଲିସର ନଜର ଅଛି ତ? ପୋଲିସ ପାଖରେ ଏପର୍ଯ୍ୟନ୍ତ ଗ୍ୟାଙ୍ଗଷ୍ଟର ସକିଲ ନାଁରେ କୌଣସି ଅଭିଯୋଗ ଆସିଛି କି? ଆବଶ୍ୟକ ପଡ଼ିଲେ, ଯେହେତୁ ସେ ଜଣେ ଭେଟନାରୀ କ୍ରିମିନାଲ, ପୋଲିସ ତାକୁ ଥାନାକୁ ଡାକି ପଚରାଉଚରା ମଧ୍ୟ କରିପାରିବ। ଯେଉଁ ଅଭିଯୋଗ ସେ ପୋଲିସ ନାଁରେ ଆଣିଛି, ଯଦି ପ୍ରକୃତରେ ସତ ହେଇଥାଏ ତାହେଲେ ସାଂଘାତିକ। ଆଉ ଯଦି ଜଣେ ଭେଟରାନ କ୍ରିମିନାଲ ସୋସିଆଲ ମିଡ଼ିଆରେ ପୋଲିସ ନାଁରେ ମିଛର ଅଭିଯୋଗ ଆଣୁଛି, ତେବେ ପୋଲିସ ପାଇଁ ମଧ୍ୟ ଯେହେତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ପୋଲିସ ତାକୁ ଡାକି ପଚରାଉଚରା କରିବା ସହିତ ପ୍ରଶ୍ନ ପଚାରିବା ଦରକାର କି ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ଜାରି କରିବାର କାରଣ କ'ଣ? ତାକୁ କେଉଁ ସୂତ୍ରରୁ ଖବର ଲାଗିଲା ଯେ ପୋଲିସ ତାକୁ ମିଛରେ ଏନକାଉଣ୍ଟର କରିବ? ଏବଂ ପ୍ରକୃତରେ ଯେଉଁ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ, ସେ ଅପରାଧିକ କାର୍ଯ୍ୟକଳାପରୁ ସକିଲ ସମ୍ପୂର୍ଣ୍ଣ ନିବୃତ୍ତ ହୋଇ ଆସିଛି ତ? ମୁଁ କହି ରଖିବାକୁ ଚାହିଁବି ସକିଲର ହିଷ୍ଟ୍ରି କି ଦାଦାବଟି, ହତ୍ୟା ଧମକ, ବୋମା ଅର୍ଥାତ୍ ବୋମିଂ, ଏସବୁ ଏକାଧିକ ଅପରାଧିକ ମାମଲାରେ ପୋଲିସ ତାକୁ ଗିରଫ କରିଛି, ଏନକାଉଣ୍ଟର ମଧ୍ୟ କରିଛି। ଏମିତିକି ଅତୀତରେ ମଧ୍ୟ କଟକରେ ଗ୍ୟାଙ୍ଗଷ୍ଟାର ସକିଲ ମହିଳା ସହଯୋଗୀ ମଧ୍ୟ ସକ୍ରିୟ ହୋଇ ବ୍ୟବସାୟୀମାନଙ୍କୁ ଚାନ୍ଦା ଏବଂ ଦାଦାବଟି ମଧ୍ୟ ମାଗିଛନ୍ତି। ଯଦି ଏଭଳି ସବୁ ଅପରାଧରୁ ସେ ମୁକ୍ତ ହୋଇସାରିଛି ଏବଂ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛି, ତେବେ ପୋଲିସ ଉପରେ ଦୋଷ କାହିଁକି ଲଦୁଛି? ଯଦି ପୋଲିସ ଉପରେ ଦୋଷ ଲଦି ଜଣେ ଗ୍ୟାଙ୍ଗଷ୍ଟାର ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଛି, ଇଏ ସାଧାରଣ ମଧ୍ୟ ପ୍ରଶ୍ନବାଚୀ ଉଠିବ କି ପୋଲିସର କାମ କ'ଣ କେବଳ ଗିରଫଦାରୀ?
କିନ୍ତୁ ସୌମ୍ୟ, ଏବେ କାହିଁକି ସେ ଭାବୁଛି ଯେ ତାକୁ ଏନକାଉଣ୍ଟର କରିଦିଆଯିବ?
କୌଣସି ଗ୍ୟାଙ୍ଗଷ୍ଟାର ମଧ୍ୟ ମୁଖ୍ୟ
କାହିଁକି ଏ ଡର ସକିଲ ଭିତରେ ପଶିଲା ବା ସେମିତି କୌଣସି ଘଟଣା ଘଟିଛି କି ବର୍ତ୍ତମାନ ସମୟରେ?
ସେଇ ଭିଡ଼ିଓରେ ସକିଲ ଏକଥା ମଧ୍ୟ କହିଛି କି ତାକୁ ମିଛ ମାମଲାରେ ଫସାଇ ଦିଆଯିବ। କମିଶନର ପୋଲିସ ଯେତେବେଳେ ଦୁର୍ଗା ପୂଜା ଆସେ, କାଳୀ ପୂଜା ଆସେ, ବିଭିନ୍ନ ପୂଜା ସମୟରେ ଆସେ, ସେହି ସମୟରେ ଜଣେ ଭେଟରାନ କ୍ରିମିନାଲ ଥାଆନ୍ତି, ତାଙ୍କୁ ସେ ପୂର୍ବରୁ ମଧ୍ୟ ଗିରଫ ମଧ୍ୟ କରେ, ଯେହେତୁ ସହରରେ କାଳେ ସେମାନେ କୌଣସି ଅସାମାଜିକ କାର୍ଯ୍ୟକଳାପ କିମ୍ବା ବିଶୃଙ୍ଖଳା ସୃଷ୍ଟି କରିବେ। ତେଣୁ ବର୍ତ୍ତମାନ ସମୟରେ ଗ୍ୟାଙ୍ଗଷ୍ଟାର ସକିଲକୁ ଯେହେତୁ ପୂର୍ବରୁ ପୋଲିସ ତଡ଼ିପାର ମଧ୍ୟ ଘୋଷଣା କରିଥିଲା, ତେଣୁ ଗ୍ୟାଙ୍ଗଷ୍ଟାର ସକିଲ ବର୍ତ୍ତମାନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛି କି ନାହିଁ ପୋଲିସ କଥା ସ୍ପଷ୍ଟ କରିବା ଦରକାର। ଯଦି ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ଜଣେ ଅପରାଧୀ ପୋଲିସ ବିରୁଦ୍ଧରେ କହିକି ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଛି, ତେବେ ନିହାତି ଭାବେ ଇଏ ମଧ୍ୟ ଯଦି ମିଛରେ ଅପଲୋଡ଼ କରୁଥିବ ସେ ମଧ୍ୟ ଏକ ଅପରାଧ, ଏବଂ ଯେଉଁ ଅଭିଯୋଗ ସେ ପୋଲିସ ଉପରେ ଆଣୁଛି ତାହା ମଧ୍ୟ ଯାଞ୍ଚ ହେବା ଦରକାର। ଏ ଏକ୍ସକ୍ଲୁସିଭ୍ ଫୁଟେଜ୍ କନକ ନ୍ୟୁଜ୍ ହାତରେ ଲାଗିବା ପରେ ଏବେ ଦୁଇଟି କଥା ଉଠୁଛି। ଅପରାଧୀ ସତ କହୁଛି, ଭେଟରାନ୍ କ୍ରିମିନାଲ ସତ କହୁଛି, ନା ପୋଲିସ ପ୍ରକୃତରେ କୌଣସି ଅପରାଧୀକୁ ଏନକାଉଣ୍ଟର କରେ ନା ମିଛରେ ଏନକାଉଣ୍ଟର କରେ? ଏନକାଉଣ୍ଟର ଫେକ୍ ଏନକାଉଣ୍ଟର ହୁଏ ବୋଲି ଇଏ କେବଳ ଓଡ଼ିଶା ନୁହଁ, ଅତୀତରେ ଉତ୍ତରପ୍ରଦେଶରୁ ମଧ୍ୟ ଫେକ୍ ଏନକାଉଣ୍ଟର ଅଭିଯୋଗ ଆସିଛି। ତେଣୁ ଓଡ଼ିଶା ଭଳି ଜାଗାରେ ଯଦି କମିଶନର ପୋଲିସ ନାଁରେ ଫେକ୍ ଏନକାଉଣ୍ଟର ଅଭିଯୋଗ ଆସୁଛି, ତେବେ ଏହା ଯାଞ୍ଚ ହେବା ସ୍ୱାଭାବିକ। ଯେଉଁ ଭିଡ଼ିଓ ଫୁଟେଜରେ ଗ୍ୟାଙ୍ଗଷ୍ଟାର ସକିଲ ଏସବୁ କଥା କହିଛି, ସେଇ କଥା ଆଧାରରେ ହିଁ ଆମେ କହୁଛୁ। ତେଣୁ ବର୍ତ୍ତମାନ ସମୟରେ ସକିଲର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ତାର କ୍ରିମିନାଲ ଆକ୍ଟିଭିଟିଜ୍ କ'ଣ ରହିଛି, ତାର କ୍ରିମିନାଲ ଚେନ୍ କ'ଣ ରହିଛି, ଏସବୁ କମିଶନର ପୋଲିସ ସ୍ପଷ୍ଟ କରିବା ଦରକାର।
କିନ୍ତୁ ସୌମ୍ୟ, ସକିଲ ବର୍ତ୍ତମାନ ସମୟରେ ଭଲ ହେଇଯାଇଛି କି, ସୁଧୁରି ଯାଇଛି କି ପ୍ରକୃତରେ ସକିଲ, ନା ଏ ଭିଡ଼ିଓ ଜରିଆରେ ଗୋଟେ ସହାନୁଭୂତି ଗୋଟେଇବା ପାଇଁ ଚେଷ୍ଟା କରୁଛି ଆଗୁଆ, ଏ କଥା ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରୁଛି?
ଏବଂ ସକିଲ ବର୍ତ୍ତମାନ ଜେଲରୁ ବାହାରିବା ପରେ ବେଲ୍ରେ, ନିହାତି ଅବିନାଶ ଆପଣଙ୍କ କଥା ଏକଦମ ସତ କଥା, କାହିଁକିନା ଭିଡ଼ିଓ ଜରିଆରେ ମଧ୍ୟ ଗ୍ୟାଙ୍ଗଷ୍ଟର ମାନେ ସହାନୁଭୂତି ଗୋଟେଇବା ପାଇଁ ଚେଷ୍ଟା କରନ୍ତି। ହେଲେ ସକିଲ ବିଷୟରେ ଯାହା ବର୍ତ୍ତମାନ ସମୟରେ ଖବର ଅଛି, ସେ ଏପର୍ଯ୍ୟନ୍ତ କୌଣସି ଅପରାଧିକ କାର୍ଯ୍ୟକଳାପ ଲିପ୍ତ ନାହିଁ, ସେ ତା ପରିବାର ସହିତ ଅଛି। ହେଲେ କଥା ଉଠୁଛି, ଏ ଭିଡ଼ିଓ ଫୁଟେଜ ଯଦି ସହାନୁଭୂତି ଗୋଟେଇବା ପାଇଁ ଚେଷ୍ଟା କରୁଛି, ପ୍ରକୃତରେ ସକିଲ ବର୍ତ୍ତମାନ ଅପରାଧିକ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ସେ କଥା ପୋଲିସ ସ୍ପଷ୍ଟ କରିବା ଦରକାର। ମଙ୍ଗଳାବାଗ ଥାନା କୁହନ୍ତୁ, ସଦର ଥାନା କୁହନ୍ତୁ, ଯେହେତୁ ଏଇସବୁ ଥାନା ତାର ପୂର୍ବରୁ ମାମଲା ଥିଲା, ତେଣୁ ଏଇସବୁ ଥାନାରେ ତା ନାଁରେ ପୂର୍ବରୁ ମାମଲା ଥିଲା, ଏବେ କୌଣସି ନୂଆ ମାମଲା କିମ୍ବା ନୂଆ ଅଭିଯୋଗ ଆସିଛି କି? ଦାଦାବଟି ଆଦାୟରେ ସକିଲର ନାଁ ପୂର୍ବରୁ ବହୁତ ପୁରୁଣା ଅଛି, ତେଣୁ ଦାଦାବଟି ନେଇ କୌଣସି ନୂଆ ଅଭିଯୋଗ ଆସିଛି କି? ଯଦି କୌଣସି ଭେଟରାନ୍ କ୍ରିମିନାଲ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛି, ଇଏ ପୋଲିସର ଗୋଟେ ଦାୟିତ୍ୱବୋଧ କି ତାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା।
ଠିକ ଅଛି ସୌମ୍ୟ, ଆସନ୍ତାକାଲି ପୋଲିସ ଏ ସମ୍ପର୍କରେ ହୁଏତ ପ୍ରତିକ୍ରିୟା ରଖିପାରେ ଏବଂ କନକ ନ୍ୟୁଜ୍ ମଧ୍ୟ ଏ ଘଟଣାରେ ହୁଏତ ଆଗାମୀ ସମୟରେ ଆଉ ଏକ ପ୍ରତିକ୍ରିୟା ପୋଲିସର ଆଣିବାକୁ ସକ୍ଷମ ହୋଇପାରେ ଆପଣଙ୍କ ଦ୍ୱାରା, ଏବଂ କାହିଁକି ସକିଲ ଏମିତି କହୁଛି ଆଉ ପ୍ରକୃତରେ କାହିଁକି ସେ ଡରୁଛି ତାକୁ ଏନକାଉଣ୍ଟର କରାଯିବ ବୋଲି।
ହେଲେ କାହିଁକି ଜଣେ ଅପରାଧୀ ସୋସିଆଲ ମିଡ଼ିଆରେ ସିଧାସଳଖ ଆରୋପ ଲଗାଉଛି?
ଅନେକ ଅନେକ ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯେତେବେଳେ ଗ୍ୟାଙ୍ଗଷ୍ଟର କହୁଛି ମୁଁ ମୁଖ୍ୟ ସ୍ରୋତରେ ସାମିଲ ହେବି ଆଉ ଡର ରହୁଛି ଏନକାଉଣ୍ଟରର।